कि अगर कोई फॉरेनर आकर गजपति को मिल सकता है, सेवायत को मिल सकता है, जगत गुरु शंकराचार्य को मिल सकता है, तो चकानयन से भी आंखें मिलाने की उसको इजाजत मिलना चाहिए।
ଶ୍ରୀମନ୍ଦିରରେ ଚକାନୟନ ସହ ଆଖି ମିଳାଇବାର ସୁଯୋଗ ବିଦେଶୀଙ୍କୁ ମିଳିବା ଉଚିତ। ବିଦେଶୀମାନେ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାରେ ଅସୁବିଧା କେଉଁଠି? ଯଦି ଜଣେ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା ଓ ସେବାୟତଙ୍କୁ ସାକ୍ଷାତ କରିବାର ସୁଯୋଗ ପାଉଛି, ତେବେ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ଦର୍ଶନରେ ସମସ୍ୟା କାହିଁକି? ଏଭଳି ଏକ ପ୍ରସ୍ତାବ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଭିଜନ 2036 ସମାରୋହରେ ରାଜ୍ୟପାଳ ଏଭଳି ପ୍ରସ୍ତାବ ରଖିବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ରାଜ୍ୟପାଳଙ୍କ ସହ ଏକମତ ହୋଇନଥିବା ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରାଜ୍ୟପାଳଙ୍କୁ ଏକ ପ୍ରକାର ସମର୍ଥନ କରି ଏ ବାବଦରେ ମୁକ୍ତିମଣ୍ଡପ ନିଷ୍ପତ୍ତି ନେଉ ବୋଲି କହିଛନ୍ତି।
ଏଇଟା ରାଜ୍ୟପାଳଙ୍କ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ଏଇଟା ମୁକ୍ତିମଣ୍ଡପର ନିଷ୍ପତ୍ତି ଉପରେ ନିର୍ଭର କରେ। ମୁକ୍ତିମଣ୍ଡପ ଯଦି ଚାହିଁବ ତାହେଲେ ସେମାନେ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରୁଛୁ। ଆଉ ସନାତନ ଧର୍ମ ଆଉ ଡିଫେନ୍ସିଭ୍ ହେବାର ନାହିଁ, ଆମେ ଏଗ୍ରେସିଭ୍ ହେବାର ଆବଶ୍ୟକତା ଅଛି।
ରାଜ୍ୟପାଳ ଭଲ କଥା କହିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁ ଦେଶରୁ ଯେଉଁମାନେ ଆସୁଛନ୍ତି, କିନ୍ତୁ ମୁଁ ଜଣେ ଜଗନ୍ନାଥଙ୍କ ସେବାୟତ ହିସାବରେ, ପାଇକ ସେବାୟତ, ଆମେ ଜଗନ୍ନାଥଙ୍କ ଭକ୍ତ ହିସାବରେ ଯେଉଁ ପରମ୍ପରା ଆମର ରହିଛି ସେ ପରମ୍ପରାକୁ ଭାଙ୍ଗିବାକୁ କେବେ ସୁଯୋଗ ଦିଆଯିବନି।
ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ବିଦେଶୀମାନେ ଦର୍ଶନ କରିବାର ସୁଯୋଗ ଦେବାକୁ ରାଜ୍ୟପାଳଙ୍କ ପ୍ରସ୍ତାବକୁ ନେଇ ବିତର୍କର ଆବଶ୍ୟକତା ରହିଛି ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି। ଯେଉଁମାନଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଉଛି, ସେମାନଙ୍କ ପାଇଁ ସ୍ନାନଯାତ୍ରା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଭଳି ବ୍ୟବସ୍ଥା ରହିଥିବା ବେଳେ ମନ୍ଦିର ଭିତରକୁ ଯିବାର ଆବଶ୍ୟକତା ନାହିଁ। ଏପରିକି ଶ୍ରୀମନ୍ଦିରର ବାନା ଓ ପତିତ ପାବନଙ୍କ ରୂପରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିହେଉଛି। ରାଜ୍ୟପାଳ ଜଣେ ଜ୍ଞାନୀ, ଗୁଣୀ ଓ ଆଧ୍ୟାତ୍ମିକ ବ୍ୟକ୍ତି ହୋଇଥିବାରୁ ସବୁକିଛି ଭାବିଚିନ୍ତି କହିଥିବେ, କିନ୍ତୁ ଏଭଳି ଏକ ପ୍ରସଙ୍ଗରେ ଅଧିକ ବିତର୍କ ଆବଶ୍ୟକ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି।
ଗଣେଶୀଲାଲ ରାଜ୍ୟପାଳ ସିଏ କିଛି ଗୋଟେ ବିଚାର କରିକି ନିଶ୍ଚୟ କହିଛନ୍ତି। ଏଇ ଭାରତରେ କିଛି ହିନ୍ଦୁ ବ୍ୟକ୍ତି ହିନ୍ଦୁ ଧର୍ମକୁ, ହିନ୍ଦୁ ଧର୍ମଶାସ୍ତ୍ରକୁ, ହିନ୍ଦୁ ଦେବତାମାନଙ୍କୁ ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି, ଅପମାନିତ କରୁଛନ୍ତି, ଏପରିକି ଭୂତଳଶାୟୀ କରୁଛନ୍ତି ତାଙ୍କର ମହିମାକୁ। ସେ ପରିସ୍ଥିତିରେ ଏଭଳି ଆଉ ଆମେ କରିପାରିବା କେତେ ଦୂର ଠିକ୍ ହେବ, ସେ ହେଉଛି ବିଚାରଣୀୟ।
ଜଗନ୍ନାଥଙ୍କର ରୀତି ନୀତି, ପର୍ବ ପର୍ବାଣୀ, ଇତିହାସ, ପରମ୍ପରା ଏସବୁକୁ ନେଇ ଜଗନ୍ନାଥଙ୍କର ଇତିହାସ ପରିପୁଷ୍ଟ, ପରିବର୍ଦ୍ଧିତ। ଆମର ସଂସ୍କୃତିରେ ବିଦେଶୀମାନେ ଭିତରେ ପଶିବାକୁ ବାରଣ କରାହେଇଛି ଏବଂ ମନ୍ଦିରର ଫ୍ରଣ୍ଟରେ, ମନ୍ଦିରର ଗୁମୁଟରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କୌଣସି ବିଦେଶୀ ବା ବିଦେଶିନୀମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ।
ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରକୁ ବିଦେଶୀଙ୍କ ପ୍ରବେଶ କଟକଣାକୁ ନେଇ ଅନେକ ବିତର୍କ ହୋଇଛି, କିନ୍ତୁ ବିଶେଷଜ୍ଞଙ୍କ ମତରେ ସଂସ୍କୃତି, ପରମ୍ପରା ଓ ଧର୍ମୀୟ ଭାବନା ଆଧାରରେ ରାଜ୍ୟପାଳଙ୍କ ପ୍ରସ୍ତାବ ଉପରେ ମାନସ ମନ୍ଥନ ହେବା ଆବଶ୍ୟକ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।